ହ୍ୟାଲୋ ଫ୍ରେଣ୍ଡସ୍, ହାଏ, କେମିତି ଅଛ ସମସ୍ତେ? ଆପଣ ସମସ୍ତଙ୍କୁ ମୋର ପ୍ୟାର ଭରା ନମସ୍କାର ଆଉ ମୋ ଚ୍ୟାନେଲ୍ ଲାଇଭ୍ ୱିଥ୍ ପମିକୁ ସ୍ୱାଗତ କରୁଛି। ଆଉ ଆଜି ହେଉଛି, ତ ହାଇ କହିଦିଅ ଗୋଟେ ହାଇ।
ହାଇ।
ଆଜି ହେଉଛି ୱେଡ଼ନେସଡେ, ବୁଧବାର। ଏବେ ଇଭିନିଂ ହେଲାଣି। ତ ଆମେ ଏବେ କ'ଣ ଯେ, ହଁ, ଚା ହେରିକା ପିଇଲୁ। ତ ଦେଖି ଆମେ ଆଜି କ'ଣ ଖାଇଥିଲୁ। ଏଇଟା କହୁଛି ଚାରେ ଚା ଆଉ ଖାରି। ତ ସିନ୍ ତ କେବେ ଚା ପିଉନାହାନ୍ତି, ଲେକିନ୍ ଏ ଯେଉଁ ଏଇଟା ହେଉଛି ନା ଖାରି କହୁଛନ୍ତି। ଦେଖ, ଏଇଟା ଆମ ଓଡ଼ିଶାରେ ମିଳୁଛି, ମୋତେ କହିବେ। ମୁଁ ଖାଲି ଓଡ଼ିଶାରେ କେବେ ଖାଇନି। ଜଣାପଡ଼ୁଛି ନା କେମିତି ଏମିତି ଏକଦମ ମତଲବ କ୍ରିସ୍ପି ଥାଉଛି ଆଉ ଚାରେ ମତଲବ ଖାଇଲେ ବହୁତ ଭଲ ଲାଗୁଛି। ତ ଆଜି ଆମେ ସମସ୍ତେ ଏଇଟା ଇଭିନିଂରେ ଖାଇଥିଲୁ, ଲଭ୍ୟ ବି ଖାଇଥିଲା। ଆକ୍ଚୁଆଲି ସେଇଟା ଆମ ବଡ଼ା ପାନ ଦେଇଥିଲେ, ବହୁତ ଦିନ ହେଲାଣି। ତାଙ୍କର ସେଠି ବେକରୀ ଅଛି ନା, ବହୁତ ବଢ଼ିଆ ମତଲବ ଟେଷ୍ଟ ଆସୁଛି ଆଉ କ୍ରିସ୍ପି ଥାଉଛି। ତ ମତଲବ ବେଶୀ ବେଶୀ 15 ଦିନ 20 ଦିନ ହେଲେ ଭଲ, ତାପରେ ତା ଟେଷ୍ଟ ଅଲଗା ହେଇଯାଉଛି। ତ ସେଇଟା ଖାଇଥିଲୁ। ତ ଓଡ଼ିଶା ଯଦି ମିଳୁଥିବେ ମୋତେ କହିବେ। ଏଠି ତାକୁ ଖାରି କହୁଛନ୍ତି, ଯେଉଁ ଚାରେ ହିଁ ମତଲବ ଖାଉଛନ୍ତି, ବହୁତ ଭଲ ଲାଗୁଛି ଚାରେ ଖାଇଲେ। ତ ଇଭିନିଂରେ ଆଜି ସେଇଟା ଖାଇଥିଲୁ। ଆଉ ଗୋଟେ ଥିଲା କି କରୋନା ଭାଇରସର ବହୁତ ଜ୍ୟାଦା ମତଲବ ସବୁଆଡ଼େ ସେଇଟା ହିଁ ଚାଲିଛି। ତ ଆମର ଏଠି ମହାରାଷ୍ଟ୍ରରେ ତ ଆହୁରି ବେଶୀ ଅଛି, ଗଞ୍ଜାମରେ ବି, ସରି, ଓଡ଼ିଶାରେ ବି ଏବେ ଷ୍ଟାର୍ଟ ହେଇଗଲାଣି। ତ ସେଥିପାଇଁ ବହୁତ ସାରା ପ୍ରିକସନ୍ ନେବେ, ଡରିବାର କିଛି ନାହିଁ। ଲେକିନ୍ ସବୁଆଡ଼େ ବନ୍ଦ ହେଇଗଲା ତ ସେଇଟା ନ୍ୟୁଜ୍ରେ ସେଇଟା ଶୁଣି ଟିକେ ତ ମତଲବ କିଛି ନା କିଛି ତ ମତଲବ ଇଏ ଲାଗୁଛି। ଲେକିନ୍ ବାସ୍ କିଛି ପ୍ରିକସନ୍ ନେଲେ ଆମେ ତାର ମତଲବ ଏତେ କିଛି ପ୍ରୋବ୍ଲେମ୍ ହେବନି। ତ ସେଥିପାଇଁ ପ୍ରିକସନ୍ ନେଉଥିବେ ଆଉ ବି ସେଫ୍ ରହିବେ, ଘରେ ହିଁ ରହିବେ, ଯଦି ଜରୁରତ ନାହିଁ ତ ବାହାରେ କୁଆଡ଼େ ଯିବେନି। ଆଉ କ'ଣ କହିବାର ଥିଲା? ସରି। ଆଉ ଦେଖ, ମୋର ଏବେ ମତଲବ ଇଭିନିଂ ପରେ ମୁଁ କିଛି ବି କରିନି। ଚା ପିଇକି ଦେଖ ବର୍ତ୍ତନ ସବୁ ପଡ଼ିଛି, ଏବେ ସଫା କରିବାର ଅଛି। ଆଉ ଆଜି ଗୋଟେ ନା ବହୁତ ଏକଦମ ୟମି ଅଲଗ ଟାଇପ୍ର ପରାଠା ବନେଇବି, ଯୋଉଟା ଲସୁନ ଆଉ ବଟରର। ତ ଡିନରରେ ବନେଇ ତ ବହୁତ ୟମିଟା, ନିଶ୍ଚୟ ଟ୍ରାଏ କରିବେ। ମତଲବ ବହୁତ ୟମିଟା ଗୋଟେ ଥର ମୁଁ ବନେଇଥିଲି ଆଉ ବନେଇ ଟେଷ୍ଟି, ବହୁତ ଟେଷ୍ଟ ଲାଗୁଛି, ତ ନିଶ୍ଚୟ ବନେଇବେ। ଆଉ ଦେଖ, ଲଭ୍ୟର ଏବେ ଛୁଟି ହେଇଯାଇଛି। ସିନ୍ ତାର ଏକ୍ଜାମ୍ ସରିଯାଇଥିଲା, ଲେକିନ୍ ଏବେ ଏଟାର ସବୁ ସ୍କୁଲ 31st ଯାଏଁ ଛୁଟି ଅଛି। ତ ମୋର ବି ମତଲବ ଯାଇଥିଲି, ଖାଲି ଘଣ୍ଟାଟେ 2 ଘଣ୍ଟା ପ୍ରେଜେଣ୍ଟ ଲଗେଇକିରି ଆସିବା କଥା। ତ ଟିକେ ରିଲାକ୍ସ ତ ଲାଗୁଛି। ଡେଲି ସଣ୍ଡେ ଲାଗୁଛି କି ଡେଲି ଏବେ ସଣ୍ଡେ ହିଁ ହେଇଛି କରୋନା ଭାଇରସ୍ ଯୋଗୁଁ। ଲେକିନ୍ ବହୁତ ସାରା ମତଲବ ସବୁଆଡ଼େ ସେଇଟା ହେଉଛି। ତ ଭଗବାନ ପାଖରେ ପ୍ରେୟର କି କେମିତି ଜଲ୍ଦି ଏ ଭାଇରସ୍ ଯିବ ପୁରା ୱାର୍ଲଡରୁ ଆଉ ଲୋକମାନେ ସେଫ୍ ରହିବେ। ତ ଚାଲ, ଆଉ ଲଭ୍ୟର କେତେଟା ଡ୍ରଇଂ ଦେଖାଉଛି। ହଁ, ଲଭ୍ୟ ମୁଁ କରୁଛୁ ଏବେ ଛୁଟିରେ। ବାସ୍ ତାର ତିନିଟା କାମ, ଗୋଟେ କ୍ୟାରମ୍ ଖେଳିବା ଆଉ ଡ୍ରଇଂ ବନେଇବା ଆଉ ଷ୍ଟୋରି ପଢ଼ିବା। ଲଭ୍ୟ, ତ ଡ୍ରଇଂ ଦେଖେ ନା ବା ପଢ଼ଲା ଲବୁ ଆଜା ତ ଡ୍ରଇଂ ଦେଖେ ଆଣିତି, ଜଲ୍ଦି ଆଣେ। ଲଭ୍ୟ ତା ଡ୍ରଇଂ କରିକିରି ନିଜେ ମତଲବ ୱାଲ୍ରେ ପେଷ୍ଟ ବି କରିଥିଲା। ମୁଁ କହିଲି ଭଲ ଭାବେ କରିବା, ତାପରେ ପେଷ୍ଟ କରିବା। ଦେଖ କେତେ ପ୍ରକାର ବନେଇଛି, ଦେଖାଯାଉଛି ଲାଇଟ୍ରେ? ହଁ, ଆରେ ଉଲ୍ଟା ଦେଖୁଛୁ ରେ, ପଡ଼ିଗଲା। ଆଉ ଗୋଟେ ଆମେ ଯୋଉଟା କଲର୍ କରିଛୁ ଦେଖ, ଅଛି ଟର୍ଟୋଇଜ୍। ଦେଖ, ଏଇଟା ସିଏ ବନେଇଛି, ଲେକିନ୍ ଏବେ କଲର୍ କରିନି। କେତେ ବଢ଼ିଆ ବନେଇଛି ଦେଖ ଟର୍ଟୋଇଜ୍ଟା। ଆଉ ଦେଖ, ଏଇଠି ଦୁଇଟା ବନେଇଛି କଲର୍ ଗୋଟେ। ହଁ, ଦେଖ, ଏଇଟା ଫ୍ରକ୍ ବନେଇଛି କାଲି, କଲର୍ ଭଲ କରିନି। ଆଉ ଗୋଟେ ଏରୋପ୍ଲେନ୍ ବନେଇଛି। ତ ଦେଖ, ଭଲ ଭାବେ ଦେଖ, କହି ସେ କିନ୍ତୁ ଭଲ ବନେଇ। ତାକୁ ଲାଗୁଛି କି ତାକୁ ଭଲ ଡ୍ରଇଂ ଆଉନି ବୋଲେ ଡ୍ରଇଂରେ ଇଣ୍ଟରେଷ୍ଟ ଆଉନି। ତ ମୁଁ କହିଲି ଏବେ ଛୁଟିରେ ଡ୍ରଇଂ ବନା, ଭଲ ହବ। ତାକୁ ଲାଗୁଛି ତାକୁ ଡ୍ରଇଂ ଭଲ ହଉନି, ଲେକିନ୍ ବନେଇଲେ ଭଲ ବନଉଛି, ଲେକିନ୍ କେବେ ଡ୍ରଇଂ ତାକୁ ଇଣ୍ଟରେଷ୍ଟ ନାହିଁ। ଦେଖ, ଏଇଠି ଲାଇନ୍ ବନେଇଛି। ଦେଖ, ଏଇଟା ମୁଁ ବନେଇଛି ତଳଟା, ଉପରଟା ଲଭ୍ୟ ବନେଇଛି। ହଁ, ଲେକିନ୍ ଏ ଦୁଇଟା ଭଲ ବନେଇ। ଦେଖ, ଫ୍ରକ୍ ମସ୍ତ ଦେଖାଯାଉଛି ଆଉ ଏରୋପ୍ଲେନ୍ ବି ବଢ଼ିଆ ବନେଇଛି, ଭଲ ବନେଇଛି। ଆପଣ କହିବେ ସେ ମତଲବ କେଉଁ ଡ୍ରଇଂଟା ବହୁତ ଭଲ ବନେଇଛି। ଆଉ ଏଇଠି ଦେଖ, ଏଇଟା ବି ବହୁତ ଭଲ ବନେଇଛି, ମସ୍କିଟୋ। ହଁ, ଆହୁରି ଦେଖ ବନେଇଛି, ଆହୁରି ଆଣିଲା ଏ 2 ଦିନରେ ସେ ବହୁତ ସାରା ବଟରଫ୍ଲାଏ। କଲର୍ କିଛି ବି କରିନି। ସିଏ ବହୁତ ମାନେ ତା ପାଖରେ ପେସେନ୍ସ ନାହିଁ କଲର୍ କରିବା ପାଇଁ, ରହିବା ପାଇଁ। ଆମର ଟିକେ ଘଣ୍ଟାଟି ଅଧଘଣ୍ଟେ ବନେଇଦେବ, ତାପରେ ହେଇଗଲା ତାର। ତ ଚାଲ, ଏବେ ମୁଁ ସବୁ ସେ ବାସନ ହେରିକା ଧୋଉଛି। ଆଉ ଲଭ୍ୟ ସାଙ୍ଗରେ, ହଁ, କ୍ୟାରମ୍ ଖେଳୁଥିଲା ସେତେବେଳେ ବି। ତ ଆଉ ଥରେ କହୁଛି କି ଆଉ ଥରେ ଚାଲ କ୍ୟାରମ୍ ଖେଳିବା। ବାସ୍ ବାର ବାର କ୍ୟାରମ୍ ଖେଳିବା ନାଇଁ କି ଛୁଟିରେ ଆଉ ଘରେ ଡେଇଁଆ। ତ ଚାଲ, ମୁଁ ବାସନ ଏବେ ଧୋଇ ଦେଉଛି, ତାପରେ ପରଠା ବନେଇବା ପାଇଁ ପ୍ରିପାରେସନ୍ କରୁଛି। ତ ନିଶ୍ଚୟ ଟ୍ରାଏ କରିବେ, ସେଇଟା ବହୁତ ସିମ୍ପଲଟା ବି। ଆଉ ସମସ୍ତେ କମେଣ୍ଟ କରି କହିବେ ଟ୍ରାଏ କଲା ପରେ, ମତଲବ ଘରେ ଟ୍ରାଏ କରନ୍ତୁ, ତାପରେ ମୋତେ କମେଣ୍ଟ କରିବେ, ଚଳିବ, ଲେକିନ୍ କରିବେ। ଆଉ ହଁ, ଆଉ ଯଦି ମୋ ଚ୍ୟାନେଲ୍ ନୂଆ ହେଇଥିବେ ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିବେ, ତାକି ମୁଁ ଯେଉଁ ବି ନୂଆ ଭିଡ଼ିଓ ପକେଇ ଆପଣଙ୍କ ପାଖକୁ ନୋଟିଫିକେସନ୍ ଆସିବ। ଆଉ ଲାଇକ୍ କରିଦେବେ, ସେୟାର ବି କରିଦେବେ। ବହୁତ ସାରା ନୂଆ ନୂଆ ବ୍ଲଗ୍ ଆଗକୁ ଆସି ଆଣିବି। ତ ଚାଲ ଫିର୍ ଏବେ ଟିକେ ସମୟ ପରେ ମିଶିବା। ଚାଲନ୍ତୁ ଏବେ ଷ୍ଟାର୍ଟ କରିଦେବା ବଟର ଲସୁନ ପରାଠା। ସେଥିପାଇଁ ମୁଁ ପହିଲେ ନେଇଯାଇଛି ଅଟା ଗୋଟେ କପ୍।
ମତଲବ ଗହମ ଚୁନା, ଆଉ ଗୋଟେ କପ୍ ମଇଦା, ଆଉ 1/4 କପ୍ ହେଉଛି ସୁଜି ନେଇଛି। ତ ତିନିଟା ଯାକୁ ମିଶେଇକିରି ଆମେ ଗୋଟେ ଅଟା ବନେଇବା, ତ ଟିକେ ଟାଇଟ୍ ରହିବ। ତ ଏ ପରଟାକୁ ଟେଷ୍ଟି ବନେଇବା ପାଇଁ ଏଥିରେ ଟିକେ ଲୁଣ ନେଇଯିବା ଆଉ ଅଳ୍ପ ଚିନି ଦେବା। ଅଳ୍ପ ପକାଇବା ଚିନି, ଚିନି ତ ଅପସନ୍, ନ ପକାଇଲେ ବି ଚଳିବ, ହେଲେ ଚିନି ଅଳ୍ପ ନେଇଛି ଆଉ ଅଳ୍ପ ଲୁଣ ନେଇଥିଲି ସ୍ୱାଦ ଅନୁସାରେ, ଆଉ ନେବା ତେଲ କିଛି, ବାସ୍। ଅବି ସେଗୁଡ଼ାକୁ ଭଲ ଭାବେ ମିକ୍ସ କରିଦେବା। ମିକ୍ସ କରିକିରି ଅଳ୍ପ ଅଳ୍ପ ପାଣି ଦେଇକି ଗୋଟେ ଚକୁଡ଼ି ଦେବା, ଯେମିତି ଆମେ ରୁଟି ବନାଉଛନ୍ତି ସେମିତି ବନେଇବା। ଲେକିନ୍ ଯେମିତି ପରଟା ବନାଉଛନ୍ତି ସେଇଟା ଟିକେ ଲୁଜ୍ ରହୁଛି, ଟିକେ ଅଳ୍ପ ଟାଇଟ୍ ରଖିବେ, ହାଲକା ଟାଇଟ୍ ରଖିବେ, ତ ପରଟାଟା ବହୁତ ଭଲ ଆସେ। ତ ଏମିତି ଦଳିବେ। ତ ଏବେ ପରଠାର ଷ୍ଟଫିଂ ଦେବା ପାଇଁ ମୁଁ ବଟର୍ ନେଇଯାଇଛି। ବଟର୍ 2 ଚାମଚ ନେଇଛି, ଆଉ ଯେଉଁଟାକି ରୁମ୍ ଟେମ୍ପରେଚର୍ ରଖିଥିଲି ବୋଲେ ଟିକେ ଲୁଜ୍ ଥିଲା। ଆଉ ସେଥିପାଇଁ କିଛି ଅର୍ଗାନୋ ନେଇଛି, ଧନିଆ ପତ୍ର ଆଉ ଲସୁଣକୁ 3-4ଟାକୁ ମତଲବ କଦ୍ଦୁକସ କରିଦେଇଛି, ବୋଲେ କୋରି ଦେଇଛି ବା ଛେଚି ଦେବ ଭଲ ଭାବେ। ଆଉ ଟିକେ ନେଇଛି ମୁଁ ଶୁଖିଲା ଲଙ୍କାକୁ ମାନେ କୁଟି ଦେଇଛି, ସେଟା ନେଇଛି। ତ ଏଗୁଡ଼ା ସବୁଗୁଡ଼ା ଭଲ ଭାବେ ମିକ୍ସ କରିଦେବା ଆମେ। ଦେଖନ୍ତୁ, ଏଠି ମିକ୍ସ କରିବା। ମିକ୍ସ କଲା ପରେ ମୁଁ ଓଭନରେ ମତଲବ 30 ସେକେଣ୍ଡ ପାଇଁ ରଖିଥିଲି, ତ ଏକଦମ ମତଲବ ଗୋଟେ ସ୍ମୁଥ୍ ପେଷ୍ଟ ହେଇଯାଇଥିଲା, ଯେଉଁ ପରଠାରେ ମଝିରେ ଦେବା ପାଇଁ ହେବ। ନହେଲେ ତ ଆପଣ ଟିକେ କଡ଼ାଇରେ ବା କଢ଼ାଇରେ କୋଡ଼ା ହେଲେ ମତଲବ ଗ୍ୟାସ୍ରେ ଗରମ କରିଦେବେ, ହାଲକା ଗରମ କରିବେ। ଆଉ ଅଳ୍ପ ଲୁଣ ନେଇଥିଲି, ଲୁଣ ସ୍ୱାଦ ଅନୁସାରେ ନେବେ, କାହିଁକି ବଟର୍ ଯଦି ଆପଣ ନମକିନ୍ ଥିବ ତ କମ୍ ଲୁଣ ନେବେ। ପରଠା ବନେଇବା ଷ୍ଟାର୍ଟ କରିବା, କାହିଁକି ଯେଉଁ ଅଟା ଦଳିକି ରଖିଥିଲେ ସେଇଟା ଏବେ 20 ମିନିଟ୍ ରେଷ୍ଟ ହେଇଗଲାଣି। 20 ବା ଅଧଘଣ୍ଟାଟି ରଖିବେ, ତ ରେଷ୍ଟ କଲା କରିସାରିବା ପରେ ପରଠା ବହୁତ ଭଲ ଆସିବ। ଆଉ ମୁଁ ସେଇଟା ଓଭନରେ ବି ମତଲବ ଗରମ କରିଦେଇଛି, ତାକି ପେଷ୍ଟଟା ଏକଦମ ଭଲ ଭାବେ ଲଗେଇବା ପାଇଁ ପରଠାରେ ହେବ। ଦେଖନ୍ତୁ, ଏବେ ବରାବର ହେଇଯାଇଛି। ତ ଏବେ ରୁଟି ବନେଇବା। ରୁଟି ଯେମିତି ଆପଣ ନେଉଛନ୍ତି ରୁଟି ଆଉ ପରଠା ବନେଇବା ପାଇଁ ଏ ଗୋଲ ସେଠିକି ହିଁ ରାଉଣ୍ଡଟି ନେବେ। ଦେଖନ୍ତୁ, ତାପରେ ଏଇଟା ଗୋଟେ ରାଉଣ୍ଡ ସେପ୍ ଦେବେ। ଆକ୍ଚୁଆଲି ମୋର ଏ କିଚେନ୍ର କାଉଣ୍ଟର ଟପ୍ଟା ନା ବହୁତ ଟିକେ ଅଳ୍ପ ସାନଟା। ଯେଉଁ ଆଗର ମୋର ଘର ଥିଲା, ପୁରୁଣା ଘର, ସେଇଟା ବହୁତ ଭଲ ଥିଲା, ତ ରୁଟି ବନାଇବା ପାଇଁ ଭଲ ହେଉଥିଲା। ଏଇଟା ଟିକେ ମତଲବ ଜାଗା ହେଉନି, ତ ମୋତେ ସାଇଡ଼୍ରେ କରିବାକୁ ପଡ଼ୁଛି। ଦେଖ, କେତେ ବଢ଼ିଆ ରାଉଣ୍ଡ ସେପ୍ ହେଇଗଲା। ତ ତାପରେ ଏବେ ତ ଏଇଟା ପେଷ୍ଟଟା ଯେଉଁ ଷ୍ଟଫିଂ ଦେବା ପାଇଁ କରିଥିଲେ, ମୁଁ ଓଭନରେ ଗରମ କରିଦେଇଥିଲି, ତ ଟିକେ ପତଲା ହେଇଥିଲା। ତ ଏମିତି ମତଲବ କ'ଣ ଯେ ଇଏ କ'ଣ କହୁଛନ୍ତି, ସ୍ପ୍ରେଡ଼ କରିବା ପାଇଁ ବହୁତ ଭଲ ହେବ। ତ ଏମିତି ସ୍ପ୍ରେଡ଼ କରିବେ, ତାପରେ ଏମିତି ରୋଲ୍ ଗୋଟେ ବନେଇଦେବେ ସିମ୍ପଲ୍। ଆଉ ଏଇଟା ଯେତେ ଟିକେ ଷ୍ଟଫିଂ ଭଲ ଦେବେ ନା, ସେତେ ପରଠାର ଟେଷ୍ଟ ଆସିବ। ଦେଖାଇବା। ତାପରେ ଯେମିତି ସ୍ନେଲ୍ ରାଉଣ୍ଡ ହେଉଛି ନା, ସେମିତି ରାଉଣ୍ଡ କରିକି ପ୍ରେସ୍ କରି ରଖିଦେ। ତ ସବୁଗୁଡ଼ା ଏମିତି ବନେଇ ରଖିଦେ, ତାପରେ ପରଠା ସେକିବା ଷ୍ଟାର୍ଟ କରିବେ। ତ ବହୁତ ମତଲବ ଇଜିରେ ହେଇଯିବ। ଆଉ ଯଦି ଗୋଟେ ସାଥିରେ ପରଠା ସେକିରି କରିବେ ତ ବରାବର ହେବନି, ବୋଲେ ଟାଇମ୍ ବହୁତ ଲାଗିବ। ତ ଦେଖ, ସବୁଗୁଡ଼ା ଏମିତି କରି ରଖିଦେବେ। ଦେଖନ୍ତୁ, ଏବେ ପରଠା ବେଲିଆ ଷ୍ଟାର୍ଟ କରିଦେବା, ସେକିଆ। ତ ମୁଁ ସବୁଗୁଡ଼ା ସେମିତି ସେ ରାଉଣ୍ଡ ମତଲବ ଷ୍ଟଫିଂ ଦେଇକିରି ଗୁଳାକ ରଖିଥିଲି। ତାପରେ ଏବେ ବେଲି ଦେଉଛି, ବେଲିକିରି ସେକିଆ ଷ୍ଟାର୍ଟ କରିଦେଇଛି। ଆଉ ଗୋଟେ ମିଡ଼ିୟମ୍ ଆଞ୍ଚରେ କରିବେ, ବହୁତ ଫାଷ୍ଟ ନାହିଁ, ସ୍ଲୋ ନାହିଁ। ତ ଗୋଟେ ସାଇଡ଼୍ ଟିକେ ହେଲା ପରେ ନେକ୍ସଟଟା ପଲଟେଇବେ, ଯେମିତି ଆପଣ ପରଠା କରୁଛନ୍ତି ସେମ୍ ସିମ୍ପଲ୍ ସେମିତି ୱେରେ ହିଁ ଏଇଟା ପରଠା ସେକିବେ। ଆଉ ଦୁଇ ପଟ ହେଇସାରିଲେ ତେଲରେ ସେଇଟାକୁ ଭଲ ଭାବେ ମାନେ ଦବେଇ ଦବେଇ ସେକିବେ, ତାକି ବହୁତ ଭଲ ଷ୍ଟଫିଂ ବି ଆସିବ ଆଉ ତାର ଗୋଟେ ଲେୟର୍ ବି ଆସିବ। ଦେଖନ୍ତୁ, ତାର କଲର୍ ବି ଏଇଟା ଆକ୍ଚୁଆଲି ଲାଇଟିଂ ହେଉଛି, ଭଲ ଭାବେ ଆସୁନି, ନହେଲେ ତ ତାର କଲର୍ ଏକଦମ ବହୁତ ବଢ଼ିଆ ଦେଖାଯାଉଥିଲା ରିଅଲ୍। ଦେଖନ୍ତୁ, ତ ପରଠା ଏମିତି ସବୁଗୁଡ଼ା ସେକିଦେବେ। ଚାଲନ୍ତୁ ଏବେ ଚିଜ୍ ଡିପ୍ ବନେଇବା, ଯେଉଁଟା ସେ ପରଠା ସାଙ୍ଗରେ ବହୁତ ଭଲ ଲାଗେ, ଲସୁଣ ବଟର୍ ପରଠା ସାଙ୍ଗରେ। ତ ସେଥିପାଇଁ ମୁଁ ବଟର୍ 1 ସ୍ପୁନ୍ ନେଇଯାଇଛି ଆଉ ସେଥିରେ 1 କପ୍ କ୍ଷୀର ନେବା। କ୍ଷୀର ବଏଲ୍ କ୍ଷୀର ହେଇଥିଲେ ବି ଚଳିବ, କଞ୍ଚା କ୍ଷୀର ହେଲେ ବି ହେଇଥିଲେ ବି ଚଳିବ। ଆଉ ସେଟାକୁ ଭଲ ଭାବେ ମିକ୍ସ କରିବେ। ଆଉ ତାପରେ ନା 2 ଚାମଚ ମତଲବ କ୍ଷୀର ଗୁଣ୍ଡ ପକାଇବେ, ଲେକିନ୍ ମୋ ପାଖରେ କ୍ଷୀର ଗୁଣ୍ଡ ନାହିଁ ତ ମୁଁ ପକାଇନି। ଲେକିନ୍ କ୍ଷୀର ଗୁଣ୍ଡ ପକାଇଲେ ଭଲ ଟେଷ୍ଟ ଆସିବ। ତ କ୍ଷୀର ଗୁଣ୍ଡ ପକାଇଲେ ଚିନି ସ୍କିପ୍ କରିବେ, କାହିଁକି ମିଠା ହେଇଯିବ। ତ ମୁଁ କ୍ଷୀର ଗୁଣ୍ଡ ନେଇନି, ସେଥିପାଇଁ ଚିନି ନେଇଛି ହାଫ୍ ସ୍ପୁନ୍। ତାପରେ ଏହାକୁ ଭଲ ଭାବେ ଘାଣ୍ଟୁଥିବେ, ମିକ୍ସ କରିବେ। ତାପରେ ମୁଁ ଚିଜ୍କୁ ନା ମତଲବ ଇଏ କରିଦେଇଛି। ଚିଜ୍ ଆପଣ କ'ଣ କରିବେ, କଦ୍ଦୁକସ କରିଛି। ଦେଖ, ଏମିତି ଚିଜ୍ ପଡ଼ିଛି। ତାପରେ ଚିଜ୍ ନେଇଛି, ଚିଜ୍ 3-4 ସ୍ପୁନ୍ ନେଇଛି, ତାକି ଭଲ ଟେଷ୍ଟ ଆସିବ, ଏକଦମ କ୍ରିମି ଆସିବ। ତ ସେଟାକୁ ଭଲ ଭାବେ ମିକ୍ସ କରିବେ ପୁରା ଗାଢ଼ା ହେଲା ଯାଏ। ତ 5 ମିନିଟ୍ ହେଇଯାଉଛି, ବେଶୀ ଟାଇମ୍ ଲାଗୁନି, କାହିଁକି ଫଟାଫଟ ସେଇଟା ଗାଢ଼ା କରୁଛି। ତ ଟିକେ ପତଲା ଥିବ ହିଁ ବାହାର କରିଦେ, ବେଶୀ ଟାଇମ୍ ବସିଲେ ସେଇଟା ବହୁତ ମତଲବ ଥିକନେସ୍ ଆସିବ ଥଣ୍ଡା ହେଲା ପରେ। ତ ଏଇଟା ଆମର ରେଡ଼ି ହେଇଛି। ଦେଖ, ସେ ପରଠା ସାଙ୍ଗରେ ବହୁତ ଭଲ ୟମି ଟେଷ୍ଟ ଆସିବ। ତ ନିଶ୍ଚୟ ଦୁଇଟା ଟ୍ରାଏ କରିବେ ଆଉ ମୋତେ କମେଣ୍ଟ କରି କହିବେ କି କେମିତି ଲାଗୁଛି। ମଷ୍ଟ ଟ୍ରାଏ କରିବେ ବୋଲେ ପିଲାମାନଙ୍କୁ ବହୁତ ଭଲ ଲାଗିବ ଏ ଡିଶ୍ଟା, ତ ନିଶ୍ଚୟ ଟ୍ରାଏ କରିବେ। ଦେଖନ୍ତୁ, ମୋର ପରଠା ଆଉ ସେ ଚିଜ୍ ଡିପ୍ ଦୁଇଟା ରେଡ଼ି ହେଇଛି। ଦେଖ, ପରଠାର ଲେୟର୍ ବଢ଼ିଆ ଆସୁଛି, ବୋଲେ ଏତେ ବଢ଼ିଆ ଲାଗିବ। ଆଉ ଏଟାକୁ ସର୍ଭ କରିବା ପୂର୍ବରୁ ଯେଉଁ ଆମେ ବଟର୍ର ଷ୍ଟଫିଂ ଦେଇଥିଲେ, ବଟର୍ ଷ୍ଟଫିଂଟା ଯେଉଁ ସବୁ ପକେଇକିରି ସେଇଟା ଆଉଥରେ ଆଉ ଉପରେ ଗୋଟେ ଦେବେ। ଯଦି ଆପଣଙ୍କୁ ମତଲବ ବେଶୀ ହେଲ୍ଥ କନସିୟସ୍ ହେଇଥାଏ, କାହିଁକି ବଟର୍ ବେଶୀ ଭଲ ନାହିଁ। ଦେଖ କେତେ ବଢ଼ିଆ ଲାଗୁଛି। ଆଉ ରିଏଲି ଏକଦମ ମତଲବ ଆପଣଙ୍କୁ ସେ ଡିପ୍ ବି ଦରକାର ନାହିଁ, ଏମିତି ହିଁ ଭଲ ଲାଗିବ। ତ ବହୁତ ଟେଷ୍ଟି, ମତଲବ ଏତେ ଟେଷ୍ଟି ନା, ରିଏଲି ବହୁତ ଟେଷ୍ଟି। ତ ନିଶ୍ଚୟ ଟ୍ରାଏ କରିବେ। ଆଉ ଯଦି ମୋର ଭିଡ଼ିଓଟା ଭଲ ଲାଗୁଛି ତ ନିଶ୍ଚୟ ଗୋଟେ ଲାଇକ୍ କରିଦେବେ, ସେୟାର କରିବେ, କମେଣ୍ଟ କରିବେ। ଦେଖ, ଏଇଟା ଆପଣଙ୍କର ମତଲବ ଅପସନାଲ୍। ଯଦି ଆପଣଙ୍କୁ ବଟର୍ ବହୁତ ପସନ୍ଦ ତ ଉପରେ ଗୋଟେ ଲେୟର୍ ଦେବେ, ତାପରେ ଖାଇବେ। ଯଦି ଦରକାର ନାହିଁ ତ ସ୍କିପ୍ କରିବେ। ଯଦି ପିଲାମାନଙ୍କୁ ଦେବେ ତ ଏମିତି କରିକି ଦେବେ, କାହିଁକି ଛୋଟ ପିଲା, କିଛି ପ୍ରୋବ୍ଲେମ୍ ନାହିଁ। ତ ନିଶ୍ଚୟ ଟ୍ରାଏ କରିବେ। ଟ୍ରାଏ କରିସାରିଲା ପରେ କମେଣ୍ଟ କରିବେ କି ପରଠା କେମିତି ଲାଗିଲା ଆପଣଙ୍କୁ, ଯେଉଁ ଗୋଟେ ନୂଆ ଷ୍ଟାଇଲ୍ରେ ବନେଇଛି। ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ବ୍ଲଗ୍ ସାଙ୍ଗରେ ମିଶିବା। ସେ ପର୍ଯ୍ୟନ୍ତ ବାଏ ବାଏ।